ମୋର ଯୋଉ ସ୍ୱାମୀ, ସିଏ ହେଉଛନ୍ତି ମୋର ଇନ୍ସପିରେସନ। ଦେଖନ୍ତୁ, ଡିଅର ପୁରୁଷ ସତ କହିବାକୁ ଗଲେ ଗୋଟେ ଭିନ୍ନ ସ୍ୱାଦର ମୁଭି। ଏଇ ପ୍ରକାର ଷ୍ଟୋରି ନେଇକି ମତେ ଲାଗୁଛି ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ହେଇନି କହିଲେ ଚଳେ। ଏ ପିକ୍ଚରଟି ଦେଖିଲା ପରେ ଦର୍ଶକଙ୍କ ମଧ୍ୟ ମନରେ ଗୋଟେ ଭାବାନ୍ତର ଆସିବ। କମେଡି ତ ଗୋଟେ କଥା, ଏଣ୍ଟରଟେନମେଣ୍ଟ ଗୋଟେ କଥା, କିନ୍ତୁ ଗୋଟେ ପ୍ରଶ୍ନ ମନରେ ଆସିବ ଯେ ସତରେ କ'ଣ ଆଜି ପୁରୁଷ କମିଶନର ଆବଶ୍ୟକତା ଅଛି କି? ଏବଂ ତା ସହିତ ଏ ଯୋଉ ପୁରୁଷ କାହାକୁ କହନ୍ତି, ସତରେ ପୁରୁଷର ଯୋଉ ଡେଫିନେସନ ଅଛି, ସେଇ ଏ ସିନେମା ମାଧ୍ୟମରେ ବହୁତ ବ୍ୟୁଟିଫୁଲି ବୁଝାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଡିଅର ପୁରୁଷ ଦେଖନ୍ତୁ। ଏବଂ ମୋ ପାଇଁ ମଧ୍ୟ ଗୋଟେ ବହୁତ ଦିନ ପରେ ଗୋଟେ ରିଲିଜ ହେଉଛି, ଥିଏଟର ରିଲିଜ, ଏବଂ ମଲ୍ଟି ଷ୍ଟାରର, ବହୁତ ଲୋକ ଏଥିରେ ଅଛନ୍ତି, ବହୁତ ପୁରୁଣା ମାନେ ଯୋଉ ଆକ୍ଟର୍ସଠୁ ନେଇକି ବର୍ତ୍ତମାନ ନୂଆ ପିଢ଼ି। ତେଣୁ ସବୁ ପ୍ରକାର ଖୋରାକ ଏଥିରେ ପାଇବେ। ହସ, କାନ୍ଦ, ଲୁହ, ରାଗ, ରୁଷା ସବୁ ଅଛି ଏ ଫିଲ୍ମରେ। ପାରିବାରିକ ମନୋରଞ୍ଜନ ଧର୍ମୀ ପିକ୍ଚରଟି। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ନିୟର ବାଇ ଥିଏଟର ଯାଆନ୍ତୁ, ଡିଅର ପୁରୁଷ ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଏତେ ଦିନ ପରେ ବହୁ ବରିଷ୍ଠ କଳାକାର ଏବଂ ଯୁବ କଳାକାର ସମସ୍ତେ ଏକାଠି ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଆକ୍ଚୁଆଲି ମାନେ ମୁଁ ସେ ଦେଖନ୍ତୁ, ଏକାଠି କରିବାର ଯିଏ ଯୋଉ ଗୋଟେ ମ୍ୟାଜିକଟା ଯିଏ କରିଛନ୍ତି, ସିଏ ହେଉଛି ଝିଲିକ, ଝିଲିକ ମୋସନ ପିକ୍ଚର। ତେଣୁ ତାକୁ ବହୁତ ବହୁତ ଧନ୍ୟବାଦ ଦେବୁ, ମାନେ କୁଡୋଜ ଟୁ ହର୍। କାରଣ ଓଡ଼ିଶାରେ ଆମେ ଦେଖୁ ଏଠି ଦୁଇ କି ତିନୋଟି ହିରୋ ପାଖାପାଖି କେବେ କାମ ବି କରିବା ବହୁତ ଆମେ ଚର୍ଚ୍ଚାର ବିଷୟ ହେଇଯାଏ ଗୋଟେ ସବୁବେଳେ ଯେ ଆଚ୍ଛା, ଇଏ ଆଙ୍କ ସହିତ କାମ କରିବେ, ତାଙ୍କ ଇଗୋ ପ୍ରୋବ୍ଲେମ ବି ହୁଏ, ଆମେ ଦେଖିଛେ। କିନ୍ତୁ ଏଥିରେ ଆପଣ ବିଶ୍ୱାସ କରିବେନି, ଦ ସବଜେକ୍ଟ ଏତେ ବ୍ୟୁଟିଫୁଲ ଅଛି, ଏଥର ଏହାର ହିରୋ ହେଉଛି କଣ୍ଟେଣ୍ଟ। ତେଣୁ ଦ ଡାଇରେକ୍ଟର ଜିତ୍ ଯିଏ, ସେ ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ is very ବହୁତ ଭଲ ସବଜେକ୍ଟ। ତେଣୁ ସମସ୍ତଙ୍କୁ ଭଲ ଲାଗିବ ବୋଲି, ଝିଲିକ ପରିଶ୍ରମ ବୃଥା ଯିବନି, ସେଥିପାଇଁ ସମସ୍ତଙ୍କୁ
ଛୋଟ ଡାଇଲଗ ଖାଲି ଶୁଣେ।
ଆକ୍ଚୁଆଲି ପର୍ସନାଲ ଲେଭେଲରେ କହିବାକୁ ଗଲେ ମୁଁ କମେଡ଼ି କେବେ କରିନଥିଲି, ମାନେ ସିରିଏଲରେ ଇଏରେ କଲା, କିନ୍ତୁ ଫିଲ୍ମରେ ଏତେ ମାତ୍ରାରେ କମେଡ଼ି କେବେ କରିନି। ତେଣୁ ମୁଁ ବହୁତ ଏନ୍ଜୟ କରିଥିଲି। ଗୋଟେ ଡାଇଲଗ୍ ଯେଉଁଟା ଟ୍ରେଲରରେ ବହୁତ ଚାଲିଛି, ସେଇଟା ହେଉଛି ଯେ ମୋର ସ୍ୱାମୀଙ୍କୁ ମୁଁ କହୁଛି ଯେତେବେଳେ, କାରଣ ମୁଁ ଗୋଟେ ମେକଅପ୍ ବାଲି ହେଇଛି, ଫେସବୁକ୍ରେ ମେକଅପ୍ କରୁଛି, ଯିଏକି ଇଂଲିଶ କିଛି ଜାଣିନି। ତେଣୁ ସେ କହିବାକୁ ଚାହୁଁଛି ଯେ ମୋର ଇଏ ନାହାନ୍ତି, ମୋର ଯେଉଁ ସ୍ୱାମୀ, ସିଏ ହେଉଛନ୍ତି ମୋର ଇନ୍ସପିରେସନ୍, ଅର୍ଥାତ୍ ଇନ୍ସପିରେସନ୍। Thank you.
ବହୁତ ବଢ଼ିଆ ହେଇଛି, ବହୁତ ଭଲ କନସେପ୍ଟରେ ହେଇଛି। ଆକ୍ଚୁଆଲି ମାନେ ସତ କଥାଟା ବି ଦେଖେଇଛନ୍ତି, ପୁରୁଷମାନଙ୍କର ବି ମନ କଥା ଜଣେଇଛନ୍ତି ଏଥିରେ। ବହୁତ ଭଲ ହେଇଛି, ଫାଣ୍ଟାଷ୍ଟିକ୍।
ହଁ, ବହୁତ ଭଲ ହେଇଛି।
ବହୁତ ଭଲ ଅଛି। କ'ଣ ଆଉ କ'ଣ ମେସେଜ ପାଇଲେ ଏଥିରୁ?
ହଁ, ମେସେଜ ତ ବହୁତ ଗୋଟେ ନୂଆ ଟାଇପ୍ର ସିନେମା ହେଇଛି ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗରୁ ଏମିତି ସିନେମା ହେଇନଥିଲା।
କାହାର ଆକ୍ଟିଂ ସବୁଠୁ ଭଲ ଲାଗିଛି?
ସମସ୍ତଙ୍କର।
ସମସ୍ତଙ୍କର ଭଲ ଲାଗିଛି। Thank you.
Thank.